ଆଜି ପବିତ୍ର କୁମାର ଉତ୍ସବ, କୁମାରୀମାନଙ୍କର ବଡ଼ ପର୍ବ। ଏହି ପର୍ବକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଗାଁ ଗଣ୍ଡା। ଆଜି ପ୍ରାତଃ ସମୟରୁ କୁମାରୀ ଝିଅମାନେ ଆଞ୍ଜୁଳା ଟେକିବା ସହ ନୂଆ ବସ୍ତ୍ର ପରିଧାନ କରି ଗାଁ ଦାଣ୍ଡରେ ବିଭିନ୍ନ ଖେଳକୁଦର ଆୟୋଜନ କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ଚଉରା ମୂଳେ ଚାନ୍ଦ ପୂଜା କରି ଏହି ବ୍ରତକୁ ସମାପନ କରିଥାନ୍ତି।
ଲୋକ ସଂସ୍କୃତି, ଲୋକ ପରମ୍ପରା ଆଉ ଲୋକ ପର୍ବକୁ ଆଧାରିତ କରି ଆମ ସଂସ୍କୃତି, ଆମ ପରମ୍ପରାର ଏକ ନିଆରା ପର୍ବ ଭାବରେ ପରିଚିତ କୁମାର ପୂର୍ଣ୍ଣିମା। ଏବଂ ଏ କୁମାର ଉତ୍ସବ ଆସିଲେ କୁମାରୀମାନଙ୍କ ମନରେ ଅପୁରନ୍ତ ଆଶା ଉନ୍ମାଦନା ଭରି ଉଠେ ଏବଂ କୁମାରୀମାନେ ପୁଚି ଖେଳିବା ସହିତ ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ରଖିତା, ଏଇ ଗୀତରେ କମ୍ପି ଉଠେ ଗାଁ ଦାଣ୍ଡ। ଏବଂ ଆଧୁନିକତାର ସ୍ପର୍ଶରେ ଧୀରେ ଧୀରେ ଅନେକ ପର୍ବପର୍ବାଣୀ ଲୋପ ପାଇ ଆସୁଥିଲେ ମଧ୍ୟ କୁମାର ଉତ୍ସବ ସେଇଭଳି ଭାବରେ ଉଜ୍ଜୀବିତ ରହିଛି। ଗାଁ ଗଣ୍ଡାରେ ଦୁଲୁକି ଉଠେ ଗାଁ ଗଣ୍ଡା ଯେତେବେଳେ କୁବାଇ ଖେଳ, ପୁଚି ଖେଳରେ ଆନନ୍ଦ ମନାନ୍ତି କୁମାରୀ ଝିଅମାନେ। କୁମାର କାର୍ତ୍ତିକେୟଙ୍କ ପରି ଏକ ସୁନ୍ଦର ବରପ୍ରାପ୍ତ ହେବା ପାଇଁକି ଏହି ପର୍ବ ପାଳନ ହୋଇ ଆସୁଛି କାହିଁ କେଉଁ ଆଦିମ କାଳରୁ। ଆମେ ରହିଛୁ ଜଗତସିଂହପୁରଠାରେ, ଯେଉଁଠାରେ କି କୁମାରୀମାନେ ଆଜି ପବିତ୍ର କୁମାର ଉତ୍ସବ ଅବସରରେ ଚାନ୍ଦ ପୂଜା କରିବା ସହିତ ଆଞ୍ଜୁଳି ଟେକିବା ମଧ୍ୟ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଝିଅମାନେ ଅଛନ୍ତି, କୁମାରୀ ଝିଅମାନେ ଏବଂ ମହିଳାମାନେ ରହିଛନ୍ତି। କିଛି ପ୍ରତିକ୍ରିୟା ମଧ୍ୟ ଆମେ ରଖିବା। କେମିତି ଆଜି କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି ଏବଂ କୁମାର ପୂର୍ଣ୍ଣିମାରେ କ'ଣ ସବୁ କରାଯାଏ ପ୍ରୋଗ୍ରାମ ଏବଂ କିଭଳି ଭାବରେ ଗୀତ ନାଚ ଆଉ କିଭଳି ଭାବରେ ଆଞ୍ଜୁଳି ଟେକାଯାଏ, କ'ଣ ତାତ୍ପର୍ଯ୍ୟ?
ଆଜି ଆମେ ସକାଳୁ ଉଠିଲୁ, ଗାଧେଇଲୁ, ନୂଆ ଡ୍ରେସ୍ ପିନ୍ଧିଲୁ। ଆଉ ଫାଷ୍ଟ ତ ଆମେ 2 3 ଦିନ 4 ଦିନ ଆଗରୁ ବହୁତ ସାରା ପ୍ଲାନିଂ କରିଥିଲୁ କି ଆମେ ଏମିତି କରିବା, ନୂଆ ଡ୍ରେସ୍ ପିନ୍ଧିବା। ଯେହେତୁ ଆମେ ଓଡ଼ିଆ, ଆଜି ସମସ୍ତେ ଶାଢ଼ୀ ପିନ୍ଧିବୁ ବୋଲି ପ୍ଲାନିଂ କରିଥିଲୁ। ତ ଆଜି ଆମେ ସମସ୍ତେ ଶାଢ଼ୀ ପିନ୍ଧିଛୁ। ଆଉ ଏଠି ସମସ୍ତେ ଚଉରା ପାଖରେ ଏକାଠି ହେଇ ସବୁ ପ୍ରକାର ଏକାଠି ଜିନିଷ କରି, ନଡ଼ିଆ, କଦଳୀ, ଖଇ ସବୁ ଏକାଠି କରି ଆମେ ପୂଜା କରୁଛୁ। ଆଉ ବହୁତ ସାରା ଗେମ୍ ବି ଖେଳିଲୁ, ଯେମିତିକି ପୁଚି, କବାଡ଼ି, ଲୁଡ଼ୁ, ତାସ, ବୋହୂ ଚୋରି। ଆଉ ରାତିରେ ବି ଆମର ଚାନ୍ଦ ପୂଜା ଅଛି। ଆମେ ଚାନ୍ଦ ଚକଟି ଚାନ୍ଦକୁ ପୂଜା କରି କାର୍ତ୍ତିକଙ୍କ ପରି ସୁନ୍ଦର ବରଟେ ପାଇବା ପାଇଁ ଆମେ ଓଷା କରିଥାଉ।
କୁମାର ପୂର୍ଣ୍ଣିମା ତ ଆମ ଓଡ଼ିଆମାନଙ୍କର ଗୋଟେ ମେନ୍ ଓକେଜନ୍, ଯେଉଁଟାକି ଆମ ଅନମ୍ୟାରିଡ଼ ଝିଅମାନେ ସେଲିବ୍ରେଟ୍ କରିଥାନ୍ତି। ତ ସେଇଟାକୁ ଆମେ ସମସ୍ତେ ଆଜି ଏଇଠି ମିଶିକି ସକାଳୁ ସକାଳୁ ଗାଧେଇଲୁ, ତାପରେ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଲୁ, ତାପରେ ଆସିକି ଏଇଠି ଆମ ଡାଲା ସଜାଡ଼ିକି ଆଞ୍ଜୁଳି ଟେକିଲୁ। ତ ଆମେ ସାଙ୍ଗ ହେଇକି ଏଇଠି ଖେଳୁଛୁ ଆଉ ରାତି ଯାକେ ବି ଖେଳିବୁ। ସନ୍ଧ୍ୟାବେଳେ ଚାନ୍ଦ ପୂଜା ବି ହେବ। ଆଉ ଆମେ ଚାନ୍ଦ ଖୁଆଖୁଇ, ଆମର ଯେମିତି ଗୋଟେ ଅଛି ପୂର୍ବରୁ କି ଚାନ୍ଦର ଯେଉଁ ଦିଆ ହୁଏ ଖଇଟା, ତାକୁ ଖାଇକି ଆମେ ଚାନ୍ଦ ବସୁ, ସେଇଟା ବି ହେବ, ପ୍ଲାନ୍ ଅଛି। ତ ସାଙ୍ଗ ହେଇକି ଆମେ କଥାବାର୍ତ୍ତା ହେଇକି ଶାଢ଼ୀ ବି ପିନ୍ଧିଛୁ, ବହୁତ ଖୁସି ଲାଗୁଛି।
ହଁ, ଆଜି ସକାଳୁ ସକାଳୁ ଉଠି ଆମେ ବାସ୍ ଏମିତି ସମସ୍ତେ ଆସିକି ଗୋଟେ ଜାଗାରେ ଏକଜୁଟ ହେଇ, ଯେମିତିକି ଦିନକୁ ଦିନ ଆମ ଓଡ଼ିଆ ସଂସ୍କୃତି ଲୋପ ପାଇ ଚାଲିଛି, ତ ଆମେ ସମସ୍ତେ ଗୋଟେ ଜାଗାରେ ମିଶିକି ଆଜି କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରୁଛୁ। ବହୁତ ମଜା ଆସୁଛି।
ଆଗରୁ ତ ବହୁତ ମାନେ ରାତି ପାହିଯାଏ କୁମାର ପୂର୍ଣ୍ଣିମା ଖେଳି, ମାନେ ଜମା ଶୋଇବାକୁ ନିଦ ମାନେ ଶୋଉନୁ। ଏବେ ଛୁଆମାନେ ବି ସେମିତି ଖେଳୁଛନ୍ତି। ଆମର କୁମାର ପୂର୍ଣ୍ଣିମା ଦାଢ଼ିଆ ମାକୁଡ଼ି ଖେଳିବେ, ଯେଉଁ କୁମାର ଆମର ପୁଚି ଖେଳ, ସେଇଠୁ ବୋହୂ ଚୋରି ସବୁ ଖେଳ ଚାଲିଛି। ଏବେ ବି ସେମିତି ଚାଲିଛି, ସେଇ ପରମ୍ପରା ଚାଲିଛି ଆଗ ଅପେକ୍ଷା।
ପୁଚି ଖେଳ ଆସେ?
ଆଜ୍ଞା।
ଏ ଯେଉଁ ବୋହୂ ଚୋରି, କବାଡ଼ି, ଏସବୁ ପାରମ୍ପରିକ ଖେଳ। ଆମର ଅନେକ ନୂଆ ଖେଳ ବାହାରିଲାଣି, ତା ଭିତରେ ଆମର ଓଡ଼ିଆ ସଂସ୍କୃତିର ପାରମ୍ପରିକ ଖେଳ, ପାରମ୍ପରିକ ଗୀତ ମଧ୍ୟ ରହିଛି। ଟିକେ କୁମାର ପୂର୍ଣ୍ଣିମା ଗୀତ ଟିକେ ବୋଲିଲେ ଦେଖି।
କୁଆର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ।
ଦେଖୁଥିଲେ ଆପଣ ଯେଭଳି ଭାବରେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, କୁଆଁରୀ ମନରେ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନଲୋ ଫୁଲ ବଉଳ ବେଣୀ। ଇଏ ସଂସ୍କୃତି ଆଉ ପରମ୍ପରା ଏକ ମହାନ ପର୍ବ। ଏ ଓଡ଼ିଆ ଜାତି ଯେତେ ଦିନ ପର୍ଯ୍ୟନ୍ତ ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଇଏ ପର୍ବ, ଇଏ ଲୋକପର୍ବ ସେଇଭଳି ଭାବରେ ଉଜ୍ଜୀବିତ ରହିଥିବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।